ଜୁହାର, ଜୟ ମା ସମଲେଇ ଗାଇସ୍। ଆପଣମାନେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ହେଇଯାଇଥିଲା ନା ପୁରା 9:30। ତ କିଛି କାମ ବୁଥା ନାଇଁ କରା ବୋଲେ ତ ହେନ୍ତା କଧରିଆ କଧରିଆ ଲାଗୁଥିଲା ଯେ ଚୁପ୍ ପଡ଼ି ବସି ଦେଇଥିନି। ଆଉ ନାନୀ ଫେର୍ ଭାଗି ବୁଲୁଛେ, ତାର୍ ପଛେ ପଛେ ଯାଇକରି କଧରିଆ ନାଇଁ ଲାଗଲେ ବି କଧରିଆ ଲାଗୁଛେ। ତ ଯଦି ମୁଇଁ ଗାଧୁବି ବୋଲେ ଫିର୍ ଲେଟ୍ ହେଇଯିବା ବଇନି, ଆର୍ ଆଗେ ରନ୍ଧା ରୁନ୍ଧି କରି ଘର ଦ୍ୱାର ଟିକେ ସକଲା ସୁକଲି କରସିଁ ବଇନି। କିଛି କାମ ନାଇଁ କରବା, ଖାଲି ଖୁରିଗିନା ଟିକେ ମଜା ସରିଛେ ସକାଲର୍ କାମ ବଇଲେ। ଆଉ ଦ୍ୱାର ଦୁରି ମାନକର୍ କାମ ସରିଛେ ବୋଲ ତ। ତ ଯେତେବେଲେ ମୁଇଁ କର୍ଲା କାଟୁଥିନି, ଦେଖିଲା ବେଳକେ ଗୋଟେ କର୍ଲା ପୁରା କିଡ଼ା ଖାଇଯାଇଛେ। ତ ଗୋଟେ ସାଇଡ଼୍କେ ଚାଉଳ ଡାଲି ଦେଇଛେଁ, ଆଉ ଗୋଟେ ଆଡ଼େ କର୍ଲା ଭାଜୁଛେଁ। ଆଉ ମୋର୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖବେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ପସନ୍ଦ ଆସବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ଆଉ ମୋତେ ସପୋର୍ଟ କରବେ, ବହୁତ ସାରା ସ୍ନେହ ଭଲ ପାଇବା ଦେବେ ବୋଲି ମୋର୍ ବିଶ୍ୱାସ। ତ ଏଇଟା ଦେଖୁନ୍, ଯେନ୍ କର୍ଲା ରାନ୍ଧୁଛେଁ, ପିଆଜ ଡାଲି ଦେଇଛେଁ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ବେଳକେ ଆଲୁ କର୍ଲା ଡାଲି ଦେବି। ଯେନ୍ ଆମେ ଯେତେବେଲେ ପଢ଼ୁଥିଲୁ ନା, ସେ ଟାଇମ୍ନେ ବହିମାନକେ ବି ଲେଖା ହଉଥିଲା, "ବୁଝୁ ନ ବୁଝୁ ପଢ଼ ଗୀତା ଆର୍ ରୁଚୁ ନ ରୁଚୁ ଖାଅ ପିତା" ବୋଲି। ତ କର୍ଲା ଖାଇବା ନିହାତି ଜରୁରୀ ଆମର୍ ସେହତ୍ ଲାଗି, ଆଉ ସୁଗର ଲେଭେଲ୍କେ କଣ୍ଟ୍ରୋଲ୍ କର୍ସି ବୋଲସନ୍। ଆଉ ଆମେ ଛୋଟ୍ ଥିଲା ବେଲେ ବା ଯେନ୍ତା ମାନେ ଲିମ୍ ମାନକେ ବାଟି କରି ଢେଣା କରି କରି ଖାଇଛୁଁ। ଆମେ ଯେନ୍ତା ହଷ୍ଟେଲ୍ନେ ଥିଲୁ ନା, ସେ ହିସାବରେ ସେନେ ହେନ୍ତା ସବୁ ଛୁଆମାନକେ ଖୁଆହନ୍। ଆମର୍ ମନ୍ ନାଇଁ ଥିଲେ ବି ଜବରଦସ୍ତି ସେଟାକେ ପୁରା ନାକ୍ ଚୁଟି କରି ଗିଲବାକେ ପଡ଼େ। ତ ଆଲୁ କର୍ଲା ବସେଇ ଦେଇଛେଁ, ଫିର୍ ଚାଉଲ୍ ଡଲା ହେଇଛେ। ଆଉ ଶାଗ୍ ତୁନ୍ ସବୁ ଇଟା ଅଣା ହେଇକରି ଥିଲା ବୋଲ ତ ନାନୀ ଚାଚା ଆସିଥିଲେ ଯେ ତାଙ୍କର ପଠେଇଥିନି ବଜାରକେ, ଶୁକ୍ରବାର ବଜାର। ଆଉ ଇଆଡ଼େ ଶୁକ୍ରବାର ଆଖା ବଜାର କରସୁଁ ଆମେ। ଆଉ କିଏ ବଜାର ଯିବା? ଯଦି ଆନବେ ବୋଇଲେ ବି ଏତେ ଶାଗ୍ ତୁନ୍ ନାଇଁ ଆନନ୍, କମ୍ ଶାଗ୍ ତୁନ୍ କେନ୍ ଆଲୁ, ପିଆଜ, ଟମାଟୋ କି ବାଇଚାନ୍ସ କୋବି କୁବା ଧରି କରି ଆସନ୍। ବଜାର ଯିବ ବୋଲେ ସବୁ ଶାଗ୍ ତୁନ୍ ପାଏବ, ଆଉ ଘରେ କାହିଁ ଶାଗ୍ ତୁନ୍ ପାଏବ? ତ ସବୁ ଶାଗ୍ ତୁନ୍କେ ଜରି ମନକେ ସବୁ ଥିଲା, ଜରି ମନକେ ଥିଲା ବେଲେ ଖରା ଦିନେ ଘୁମ୍ ଘୁମି କରି ଖରାପ ହେଇଯିବା। ହେଥିର୍ ଲାଗି ସବୁ ବାସ୍କେଟ୍ ମନକେ କାଢ଼ି କାଢ଼ି ରଖିଦଉଛେଁ ଶାଗ୍ ତୁନ୍ ମାନେ। ଆଉ ଖରା ଦିନେ ଫେର୍ ଶୁଖି ଯାଏସି ଶାଗ୍ ତୁନ୍। ଯଦି ବି ଶୁଖି ଯାଉଛେ ବୋଲେ ନାଇଁ କାଢ଼ବ ବୋଲେ ଫେର୍ ଜରିନେ ଘୁମ୍ ଘୁମି କରି କୁହିଯିବା। ହେଥିର୍ ଲାଗି ଶାଗ୍ ତୁନ୍ ମାନକେ ସାଇଡ଼୍ କରି ରଖିଦେନି। ଆର୍ ଇଆଡ଼େ ଯେନ୍ ଆଲୁ କର୍ଲା ବସେଇଥିନି, ତାକେ ଟିକେ ଦେଖି ଆସ୍ମି, ତଲି ଭାଲ୍ ଧରୁଛେ ବୋଲେ। ବଢ଼ିଆ ହେଇକରି ସିଝି ଆସୁଛେ। ଏବେ ମସଲା ପତର୍ ସବୁ ଡାଲିଦେମା, ହଳଦୀ ପାଉଡ଼ର, ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ସ୍ୱାଦ ହିସାବରେ ତ ନୁନ୍ ଦିଆ ହେଇଛେ ନା ବୋଲ ତ। ଆରୁ ପଖାଲ୍ ଭାତ ବି ଇଆଡ଼େ ଲଗଭଗ୍ ହେଇ ଆସ୍ଲା ନା। ଆଉ ଏଇ ଟାଇମ୍ରେ ନାନୀ ନାଇଁ ଥାଇ, ବୁଲି ଯାଇଛେ। ଚାଲି ଜାନ୍ଲା ତ ପଲେଇ ବୁଲୁଛେ ନା ସବୁବେଲେ। ଆଉ ଫିର୍ ଟମାଟୋ ଯୁଡ଼େ ଫିର୍ ପଲିଥିନ୍ ଥିଲା, ତାକେ ବି ବାସ୍କେଟ୍ ଗୁଟେ କାଢ଼ି କରି ରଖିଦଉଛେଁ। ଟମାଟୋକେ ଯଦି ବି ନାଇଁ କାଢ଼ବ ବୋଲେ ଆର୍ ଅଧିକ ଟମାଟୋ ତ ଆର୍ ଜଲ୍ଦି ପୁରା କୁହି ଯାଏସି ଘୁମ୍ ଘୁମି ଯାଇକରି। ଆଉ ସେ ହିସାବରେ ଏଇଟା ସବୁ ଅଲଗା ଅଲଗା କରି ରଖିଦଉଛେଁ। ଏବେ କରବି ଆର୍ ଛନ୍କେ କରବି ବୋଇଲେ କାମ୍ ନାଇଁ କରି ହେ। ଆଉ ଫଟାଫଟ କରି ପକାସି ବୋଇଲେ କରି ହେସି, ହେନ୍ତା କଧରେ କଧରେ ପୁରା ପଡ଼ିଥିଲା 2 ଦିନ। ଆଉ ଆଜି କପଡ଼ା ଲତା ବି ବହୁତ ଗୁଡ଼ା ଅଛେ ବୋଲ ତ, 2 ଦିନ ହେଲା କଧରେଇ କରି ନାଇଁ ଧୁଇଥାଇ। ଆଉ ଛୁଆ ଥିଲା ଘରେ ବା ଦିନେ ବି କପଡ଼ା ନାଇଁ ଧୋଇବା ବୋଲେ ଏତେ କପଡ଼ା ବାହାରୁସି ଯେ ନାଇଁ କୁହନା, ପୁରା ଫୁଲ୍ ଗୋଟେ ବାଲ୍ଟି କପଡ଼ା ବାହାରି ଯାଇଛେ। କାଲ୍କେ ଧୋଇବି ବୋଲିକରି କଧରେଇ କରି ରଖିଦେନି ଯେ। ଏକଲା ଥିବା ବୋଲେ ହେତ୍କି କପଡ଼ା ନାଇଁ ବାହାର ହୁଏ, ନିଜର ପିନ୍ଧଲାଟା ଖଣେ। ବାକି ଛୁଆ ଥିବା ବୋଲେ ଏବେ ସୁସୁ କରିଦଉଥିବା, ଛୁଆ ପାଏନ୍ ପିଇବା କି କେନ୍ ପଖାଲ୍ ଭାତ ଯୁଡ଼େ ଖୁଆବ ତାକେ ବୋଲେ ସେଟା ତାର୍ କପଡ଼ା ନାଇଁ ହେଲା ବୋଲେ ସେ କପଡ଼ା ମାନକେ ଚେଞ୍ଜ କରି କରି ତ ରଖି ଉହ୍ରେଇ ହେଇଯାଏସି। ଛନ୍ ଛନ୍କେ ତ ନାଇଁ ଧୁଇ ହୁଏ, ବାରମ୍ବାର ଗୋଟେ ଧୁଇ ହେସି କାଁ କହେବାର୍ ସେ କଥା। ଆଉ ଦିନେ କଟା ଯେ ଛନ୍ ଛନ୍କେ ଧୁଇଦେବ କାଁ? ତ ଉହ୍ରେଇ କରି ରଖିଦେସି ସକାଲେ ଧୁଇବି ବୋଲି, ବାକି ସକାଲେ ନାଇଁ ଧୁଇନା କାଲ୍କେ ଧୁଇବି ବୋଲି କଧରେଇ କରି ରଖିଦେନି ଯେ ପୁରା ଗୋଟେ ବାଲ୍ଟି ହେଇଯାଇଛେ। ଫିର୍ ବେଡ଼ସିଟ୍ ମାନେ ଟିକେ ଚେଞ୍ଜ କରିଦେମି ଆଜି, ପୁରା କେତେ ଗୁଡ଼ା କପଡ଼ା ହେଇଯିବା। ଆଉ ମୋର୍ ପଖାଲ୍ ଭାତ ହେଇଗଲା, ଆଲୁ ଟିକେ ନାଇଁ ସିଝବା ତା। ତ ଏଇଟା ପଲେଇ ଆସ୍ନି ବେଡ଼ରୁମ୍କେ, ବେଡ଼ସିଟ୍ ଟିକେ ଚେଞ୍ଜ କରବାର୍ ଅଛେ। 3-4 ଦିନ ହେଇଗଲାନ ବେଡ଼ସିଟ୍ ବିଛେଇ କରି। ତ ଚେଞ୍ଜ ନାଇଁ କରବ ବୋଲେ ଫିର୍ ଭଲ୍ ନାଇଁ ଲାଗ୍ବା, ଅସ୍କଟ ଅସ୍କଟ ଲାଗୁଥିସି। ବେଡ଼ସିଟ୍ ଚଦର ମାନେ ବହରେଇ ଦେଲା ବେଲକେ ଆର୍ ଗୁଟା ପୁରା ଏତେ କପଡ଼ା ବାହାରି ଯିବା ଯେ ନାଇଁ କହନା ବା, ଧୋଇବାଟା ପୁରା ଅଥା। ଯେତ୍କି ବେଲଟା ସେତ୍କି ବେଲେ ଧୁଇଦେଲେ ପ୍ରକୃତରେ ସୁଖ ଆର୍ ଭଲ୍ ବି ବୋଲ ତ। ଉହ୍ରେଇ କରି ରଖ୍ବ ବୋଲେ ଭଲ୍ ନାଇଁ ସେ। ତ ଏଇଟା ଫଟାଫଟ ବେଡ଼ସିଟ୍ ମାନକେ ଚେଞ୍ଜ କରିଦେସି ବୋଲଛେ। ଆଉ ଏ ପଲିଥିନ୍ ଗୋଟେ ଭଲଗା ଅଛେ ବୋଲି, ନାଇଁ ହେଲେ ପୁରା ଗଦା ବି ଖରାପ ହେଇଯାତା, ନାନୀ ସୁସୁ କରିଦେସି ଯେ।
ତ ନାନୀ ଯାଇଥିଲା ତା ନାନା ଘର ଆଡ଼େ, ସେ ଟାଇମ୍ ନାଇଁ ଆଖା ଏଇଟା ରାନ୍ଧି ରାନ୍ଧି ସବୁ କାମ କରି ପକଉଛେଁ। ଖରା ବି ଯେନ୍ତା ହଉଛେ ଯେ ନାଇଁ କୁହନା। ସକାଲୁ ଉଠବ, କାଁ କାମ ଗୁଟେ, କାଁ କାମ ଆର୍ କାଣା, ଖୁରିଗିନା ଟିକେ ଧୁଇବ ବୋଲେ ପୁରା ଏତେ ଖରା, ମାନେ ଦୁସରା କାମ କଲା ବେଲକେ ଆର୍ ପୁରା ଥାକି ଲାଗୁଛେ, ମାନେ ହାଲିଆ ଲାଗୁଛେ। ତ ବେଡ଼ସିଟ୍ଟା ବିଛେଇ ବୁଛା ଦେମି। ସିଆଡ଼େ ଆଲୁ କର୍ଲା ବି ବସିଛେ, ନାଇଁ ହେବା ତା ଟିକେ ନାଇଁ ସିଝବା। ତ ବେଡ଼ସିଟ୍ ଚେଞ୍ଜ କଲା ପରେ ଘର ଘୁରା ଟିକେ ଝାଡ଼ୁ ଝୁଡ଼ା କରି ଦେଇକରି ନାନୀକେ ଫିର୍ ଗଧା ବୁଡ଼ା କରବାର୍ ଅଛେ, ତାକେ ଟିକେ ଖୁଆଇଦେବ। ଖୋ କି ନାଇଁ ଖୋ ବୋଲେ ତ ଟିକେ ନିହାତି ତାକେ ଖୁଆବାର୍ ଲାଗି ଚେଷ୍ଟା କରବାକେ ଏକା ପଡୁଛେ ବୋଲ ତ। ଫିର୍ ଖରା ମାସର୍ ଦିନେ ଛୁଆ ଲୋକ୍ ନାଇଁ ଖାଇବା ବୋଲେ ଫିର୍ ପେଟ୍ ଗରମ, ଦେହି ଗରମ, ଅନେକ ପ୍ରକାରର କଥା। ତ ଏ କାମ ମାନେ ସରଲା ବେଲକେ ରନ୍ଧାବଢ଼ା ତ ପ୍ରାୟ ସରିଗଲା ନା। ଆଲୁ କର୍ଲା ଟିକେ ନାଇଁ ସିଝବା, ବସିଛେ ଗ୍ୟାସ୍ ନେ, ସେଟା ବି ହେଇଯିବା। ତାପରେ ତାକେ ଗୁଧେଇ ଗୁଧା ଦେଇକରି, ତାକେ ଶୁଏଇ ଦେଇକରି ମୁଇଁ ଆରାମସେ ମୋର୍ କପଡ଼ା ଲତା ଧୁଇବି। ଆଉ ଏଇ ଟାଇମ୍ ନେ ଆମର୍ ବଡ଼ମା ଶାଶୁ ଗୁଟେ ଆସିଥିଲେ ବୋଲ ତ, ମୋବାଇଲ୍ ଯେତେବେଲେ ଅନ୍ ହେଇଛେ ସେ ଦେଖୁଛନ୍। ଆରୁ ତମ ଘରେ ଟିଭି ନାଇଁ ଚଲାବାର୍ ନା କାଏଁ, ମୋବାଇଲ୍କେ ଟିଭି ବନାଲ ନା କାଏଁ, ମୋବାଇଲ୍ ନେ ସବୁ ଦେଖୁଛ କାଏଁ ବୋଲୁଛନ୍। ସେ ନାଇଁ ଜାନବା ଯେ ମୁଇଁ ବ୍ଲଗ୍ ବନଉଛେଁ ବୋଲି। ତ ତେନକେ ମୁଇଁ ନାଇଁ, ମୁଇଁ ଇଟା ଭିଡ଼ିଓ ବନଉଛେଁ, ୟୁଟ୍ୟୁବ୍ ନେ ଛାଡ଼ବାର୍।
ହେ ଗାଇସ୍, ମୋର୍ ଧନ ବୁଲି ଯାଇଥିଲା ନାନା ଘରକେ, ଫିର୍ ଏବେ ଆସଲା, ଏବେ ହାଫ କରିଦେବା, ତାପରେ ଭାତ ଗୋଟେ ଖାଇଦେବା। ପିଇବା ନାଇଁ, ଭାତ ଖାଇବା, ନିନି କରିଦେବା ଏନ୍ତା କରି। ହାଇ କରିଦେ, ହାଇ କରିଦେ, ହାଇ।
ତ ନାନୀ ଫେର୍ ପଲେଇ ଆସ୍ଲା। ହେତ୍କି ଭିତରେ ଫିର୍ ଆସିକରି ମାନେ ମା ଫିଡ୍ କରବି ବୋଲେ ସେ ଖୁଡ଼ିଆ କରୁଥିଲା। ଫିର୍ ତାକେ ଟିକେ ବୁଝେଇ ମନେଇ କରି ଫିର୍ ଓହ୍ଲେଇ ଦେଲାକେ ଫିର୍ ଦୁଆର ଆଡ଼େ ପଲେଇ ଯାଇଛେ ଖେଲବା ଲାଗି। ସେ ଆସ୍ବା ବୋଲେ ସିଧା ଫିଡ୍ କରବା ଲାଗି ସେ ଚାହେଁବା ଆର୍ ଧର୍ ବୋଲବା। ଫିର୍ ଶୋଷ୍ ଲାଗୁଥିବା ବୋଲେ ଆସ୍ବା ଆର୍ ମା ମମ୍ ଦେ ପିଇବି ବୋଲବା। ଫିର୍ ଦୁଆରକେ ପଲେଇ ଯାଇଛେ। ତ ଫଟାଫଟ ଝାଡ଼ୁ ଝୁଡ଼ା କରିଦେସି। ଆରୁ ଟାଇମ୍ ବି ହେଇଗଲାନା ତାକେ ଗୁଧାବାଟା। ଆଉ ଦେଖୁନ୍, ଝାଡ଼ୁ ଝୁଡ଼ା ସରିଲା ପରେ ଆଲୁ କର୍ଲା ବି ମୋର୍ ହେଇଗଲାନା, କେତେ ବଢ଼ିଆ ଦିଶୁଛେ। ଆଉ ଟିକେ ଘାଣ୍ଟି ଘୁଣ୍ଟା ଦେସି। କର୍ଲା ଭଜା ଆଉ ପଖାଲ୍ ଶୀତଲେଇ ଦେଇଛେଁ। ତ ନାନୀକେ ଗୁଧେଇ ଯାଏସି। ଆର୍ କପଡ଼ା ଲତା ବି ଟିକେ ଆଜି ବେଶୀ ଧୁଇବାର ଅଛେ, 2 ଦିନ ହେଲା ନାଇଁ ଧୁଇଥାଇ। ତ ଚାଲ, ଗାଧି ବୁଡ଼ି କରି ଆପଣଙ୍କ ସାଙ୍ଗେ। ପଖାଲ ପଖାଲ ଶୀତଲେଇ ଦେନି, ତାର୍ ଆଇ ଦାଦାକେ ଦେଇଦେନି, ନାନୀକେ ଫିର୍ ଗୁଧାନି, ତାକେ ଟିକେ ଖୁଆନି। ତାପରେ ମୁଇଁ ମୋର୍ କାମ୍ କରବା ଷ୍ଟାର୍ଟ କନି। କପଡ଼ା ମାନକେ ଦେଖଲା ବେଲକେ ପୁରା ଚିନ୍ତା ଲାଗିଯାଉଛେ, ଯେତେ କପଡ଼ା ଯେ ପୁରା ଗୁଟେ ବାଲ୍ଟି କପଡ଼ା। ଭଲଗା ପାଏନ୍ ଟିକେ ଆସୁଛେ, ନାଇଁ ହେଲେ ନଲକୁଆଁରୁ ପାଏନ୍ ମାରି ମାରି ଧୁଇଲା ବେଲକେ ନାଇଁ କହନା ଏତେ କଷ୍ଟ ଯେ। ଆର୍ ନଦୀକେ ହେଲେ କାଣା ଯିବ ଛୁଆ ଗୁଟକେ ଛାଡ଼ି କରି, ସେନେକେ ଯିବ ବୋଲେ ଛୁଆ କାନ୍ଦୁଛେ ବୋଲେ ମନେ ଗୁଟେ ଚିନ୍ତା। ତାକେ ଯଦି ଧରିକରି ଯିବ ବୋଲେ ସେ ପାଏନ୍ ଖେଲସି ବୋଲିକରି ଫିର୍ ସେଟା ଗୁଟେ ଅସୁବିଧା। ତ ନଦୀକେ ଯିବ ବୋଲେ ଆରାମସେ ଫଟାଫଟ ଧୁଇକରି ଜଲ୍ଦି ଧୁଇକରି ଆସି ହେତା, ବାକି କାଁ କରବ, ଛୁଆର୍ ଚିନ୍ତା ଗୁଟେ ମନେ ରହେସି। ଛୋଟ୍ ଅଛେ ନା, ଆଉ ଟିକେ ବଡ଼୍ ହେଲେ ଆରାମସେ ଯାଇକରି ଧୁଇକରି ବି ଆସି ହେତା। ଆଉ ନାନୀ ସୁସୁ କରିଦଉଛେ, ଫିର୍ କାଣା ଗୁଟେ ଖାଏଲା କି ପାଏନ୍ ପିଇଲା ବୋଲେ ଫିର୍ ଡ୍ରେସ୍ ନେ ଭିଜି ଯାଉଛେ, ଲାଗି ଯାଉଛେ, ତ ସେଟା ମାନେ ଚେଞ୍ଜ କରବାକେ ପଡୁଥିସି ବାରମ୍ବାର। ହେଥିର୍ ଲାଗି ଏଖା ବହୁତ ଗୁଡ଼ା କପଡ଼ା ହେଇଯାଇଛେ। ଆଉ ଦେଖୁନ୍, ଏଟା ବେଡ଼ସିଟ୍ ଚଦର ମାନକେ ବି ଧୁଇ ଦଉଛେ ଫଟାଫଟ। ନାନୀ ଶୁଇଲା ବେଲକେ ଫଟାଫଟ କରିଦେସି ବୋଇଲେ ଯଦି ସେ ଉଠିଗଲା ବୋଲେ ଫିର୍ ନାଇଁ କରିପାରେ। ଦେଖୁନ୍, ପୁରା ଗୁଟେ ବାଲ୍ଟି କପଡ଼ା। ଆଉ ପାଏନ୍ ଟିକେ ଦଉଛେ ବୋଲେ ବି ଆର୍ ଟିକେ ସୁଖ ବଲ ତ, ପାଏନ୍ ନାଇଁ ଦେଲେ ଫିର୍ କେତେ ଅପତରା। ତ ଚାଲ, ଏ କପଡ଼ା ଧୁଆ ଧୁଇ ସାଙ୍ଗେ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଆଉ ଯେନ୍ ଦିନର୍ କପଡ଼ା ସେଦିନ ଧୁଇଦେଲେ ଏଖା ଭଲ୍। ବାକି କାଁ କରବ, କେବେ କେବେ କଧରିଆ ଲାଗ୍ସି, ଦେହି ଭଲ୍ ନାଇଁ ଲାଗଲେ ବୋଲେ ଉହ୍ରେ ହେଇଯାଏସି, ନାଇଁ ଧୁଇ ହୁଏ। ତ ନେକ୍ସଟ ଡେ ନେ ଧୁଇଲା ବେଲକେ ଭାରି କଷ୍ଟ ଲାଗ୍ସି। ତ କଷ୍ଟ ଲାଗଲେ ହେଲେ କାଣା କର୍ମା, ନିଜର୍ କରବା କାମ୍ ତ କରବାକେ ପଡ଼ବା। ଆରୁ ଚାଲ, ଫଟାଫଟ ଧୁଆ ଧୁଇ କରି କରି ମୁଇଁ ଗାଧା ଗୁଡ଼ା କରସି। ମତେ ଭୋକ୍ ବି ଲାଗଲା ନା, ଖାଇମି। ଆଉ ମୋର୍ କପଡ଼ା ଧୁଆ ଧୁଇ ଦେଖ, ଲଗଭଗ ସରିଗଲା ପୁରା। ଖରା ବି ଜୋରରେ ହଉଛେ। ତ ଚାଲ, ଭିଡ଼ିଓକେ ଇନ ଏଣ୍ଡ କର୍ମା। ଆଉ ଦେଖା ହେମା ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ୍ ତକ୍ ବାଏ, ଜୟ ମା ସମଲେଇ।